ଫୁଟବଲ ଟୁର୍ଣ୍ଣାମେଣ୍ଟ ବେଳେ ବଜ୍ରପାତ ନେଲା ଦୁଇ ଜୀବନ, 18 ଜଣ ଆହତ। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଅଞ୍ଚଳରେ ଅଘଟଣ। ସମସ୍ତ ଆହତ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ହନିଟ୍ରାପ୍ ମାମଲାରେ ଜୋରଦାର ହେଲା ପୋଲିସର ତଦନ୍ତ। ଡିସିପି କହିଲେ, ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସମ୍ପତ୍ତିର ହେବ ଖୋଳତାଡ଼। ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସଂଗ୍ରହ ପାଇଁ ରିଜର୍ଭ ବ୍ୟାଙ୍କକୁ ଲେଖାଯାଇଛି ଚିଠି। ଆବଶ୍ୟକ ପଡ଼ିଲେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। ସ୍ୱାମୀ ଜଗବନ୍ଧୁଙ୍କୁ ନୋଟିସ୍। ବିଭିନ୍ନ ନିଗମ ବୋର୍ଡରେ ନେତାଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶାବଳୀ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରସନ୍ନ ପାର୍ସାଣୀ ଯୋଜନା ବୋର୍ଡ ସଦସ୍ୟ ନିଯୁକ୍ତ। ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ଲେନିନ ମହାନ୍ତି ହେଲେ ଓଟିଡିସି ଅଧ୍ୟକ୍ଷ, ପ୍ରଦୀପ ମାଝୀ ହେଲେ ଏସ୍ଡିସି ଉପଦେଷ୍ଟା। ରାତି ପାହିଲେ କାର୍ତ୍ତିକ ବ୍ରତ। ପୁରୀର ମଠ ବାଡ଼ିଠୁ ସରକାରୀ ଶିବିର ଯାଏଁ ହବିଷ୍ୟାଳୀଙ୍କ ଭିଡ଼। କେବଳ ହବିଷ୍ୟାଳୀଙ୍କ ପାଇଁ କାଲି ଲୋକାର୍ପିତ ହେବ 39 କୋଟିର 7 ମହଲା କୋଠା। 3000 ପଞ୍ଜୀକୃତ ବ୍ରତଧାରୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଦୁଇ ସହରରେ 100ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। 2 ବର୍ଷ ପରେ ପୂଜାକୁ ନେଇ ଉତ୍ସାହ। ଚାନ୍ଦ ବନ୍ଦାଇ କୁମାର ପୂର୍ଣ୍ଣିମା ପାଳିଲେ କୁମାରୀ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଭ୍ରମଣକାରୀ ଦଳକୁ 7 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର ଖେଳିଲେ ଅପରାଜିତ 113 ରନ୍ର ଇନିଂସ। 1-1ରେ ସିରିଜ୍ ବରାବର।